ରୁଟିରେ ତିଆରି ପକୁଡ଼ି। ବେସନରେ ତ ଘରେ ସବୁବେଳେ ପକୁଡ଼ି ବନାଉଥିବେ, ହେଲେ ଗୋଟେ ଥର ଏ ରୁଟିରେ ବନେଇକି ଦେଖନ୍ତୁ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଘରେ ତ ନିଶ୍ଚୟ ଆପଣମାନଙ୍କର ରୁଟି ବନୁଥିବ, ଆଉ ରୁଟି ମଧ୍ୟ କିଛି ବଳକା ବା ବାସି ରୁଟି ରହିଯାଉଥିବ। ସେଇ ରୁଟିରେ ଆଜି ଆମେ ପକୁଡ଼ି ତିଆରି କରିବା। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ବାସି ରୁଟିରେ ପକୁଡ଼ି ବନେଇବା ରେସିପିଟା ବହୁତ ସହଜ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ସୁଆଦିଆ ଓ ଚଟପଟିଆ ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଏ ରୁଟିର ପକୁଡ଼ି ବନେଇବା ପାଇଁ ଚାରିଟା ରୁଟି ନେଇଛି। ଆପଣମାନେ ଏଠି ରୁଟି କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ ରାତିରେ ତିଆରି ହେଇଥିବା ବାସି ରୁଟି ନେଇଛି। ଆପଣମାନେ ଫ୍ରେଶ୍ ରୁଟିରେ ମଧ୍ୟ ଏ ରେସିପିକୁ ଆରାମରେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା, ରୁଟି ସବୁକୁ ଏମିତି ଛିଣ୍ଡେଇ ନେବା ଛୋଟ ଛୋଟ ଖଣ୍ଡ କରିକି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ସବୁଯାକ ରୁଟିକୁ ମୁଁ ଛିଣ୍ଡେଇ ନେଇଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ଜାର୍ ନେବା। ତାପରେ ଏବେ କ'ଣ କରିବା ନା, ଯେଉଁ ରୁଟି ସବୁକୁ ଆମେ ଛିଣ୍ଡେଇ ଦେଲେ, ସବୁଯାକ ଜାର୍ରେ ଦେଇଦେବା ଓ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ପାଣି ଦେବାନି, ଏମିତି ଶୁଖିଲା ହେଇ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ରୁଟିଟା ଯେହେତୁ ଟିକେ ଓଦାଳିଆ ଥାଏ, ତ ସେ ଚିକଣ ହେଇକି ବାଟି ହେବନି, ଟିକେ ଏମିତି ଖଦଡ଼ା ଖଦଡ଼ା ରହିବ। ଖଦଡ଼ା ରହିଲେ ବି କିଛି ଅସୁବିଧା ହେବନି। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ଜାଗା ନେବା ଓ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ରୁଟି ସବୁକୁ ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ରୁଟିକୁ ଏଇଠି ଦେଇଦେଇଛି। ଏବେ ଆମେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଆଳୁ, ତା ସହିତ ପକାଇବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଏଠି ମୁଁ ଲମ୍ବା ଲମ୍ବା କରି କାଟିକି ଦେଇଛି, ଆପଣମାନେ ଛୋଟ କରିକି ମଧ୍ୟ ଏଠି ଦେଇପାରିବେ। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ ପକାଇବା ଆମେ ଏଠି 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଅଦା, କଞ୍ଚା ଲଙ୍କା, ରସୁଣର ଛେଚାକୁ ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ପକାଇଦେବା 2 ଚାମଚ ବେସନ। ଚାରିଟା ରୁଟି ପାଇଁ ଏଠି ମୁଁ 2 ଚାମଚ ବେସନ ପକାଇଛି ବାଇଣ୍ଡିଂ ପାଇଁ। ଏବେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ପକାଇବା ଅଧ ଚାମଚ ଚିକେନ୍ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ଅଳ୍ପ ଟିକେ ଖାଇବା ସୋଡ଼ା। ତାପରେ ପକାଇଦେବା ଆମେ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ନିଶ୍ଚୟ ପକାଇବେ, ପକୁଡ଼ି ଟେଷ୍ଟ ବହୁତ ବଢ଼ିଆ ଆସିବ, ପକୁଡ଼ି କ୍ରିସ୍ପି ମଧ୍ୟ ହେବ। ତାପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ଗୋଳେଇ ନେବା। ତ ପ୍ରଥମରୁ ଅଧିକା ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ମନପସନ୍ଦର ଯେକୌଣସି ପନିପରିବା ମଧ୍ୟ ପକାଇକି ଏ ରେସିପିକୁ ବା ପକୁଡ଼ିକୁ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଅଳ୍ପ ଅଳ୍ପ ପାଣି ପକାଇକି ବ୍ୟାଟରକୁ ମୁଁ ପ୍ରସ୍ତୁତ କରିନେଇଛି। ବ୍ୟାଟରକୁ ବେଶୀ ପତଲା ବା ବେଶୀ ମୋଟା ରଖିବେନି। ବେଶୀ ପତଲା କରିଦେଲେ କ'ଣ ହେବ ନା, ପକୁଡ଼ି ଆମର ଭଲ ବନିବନି। ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ରେ ମୁଁ କିଛି ତେଲକୁ ଗରମ କରି ରଖିଛି। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ବଢ଼ିଆ ସେ ଗରମ ହେବାକୁ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆମେ ଯେମିତି ପକୁଡ଼ି ପକାଉଛୁ, ସେମ୍ ପ୍ରୋସେସ୍ରେ ପକୁଡ଼ି ସବୁକୁ ଆମେ ଅଳ୍ପ ଅଳ୍ପ ପକାଇ ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୁଡ଼ି ସବୁକୁ କ୍ରିସ୍ପି ଓ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଓଲଟେଇ ପଲଟେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, କିଛି ସମୟ ପକୁଡ଼ିକୁ ଛାଣିଲା ପରେ ପକୁଡ଼ି ଆମର ବଢ଼ିଆ ସେ ଛାଣି ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏଇଠି ଆମର ପକୁଡ଼ି ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ପକୁଡ଼ି ସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର ଗୋଟେ ଭାରି ପକୁଡ଼ି ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆଉ ଯାହା ବାକି ବ୍ୟାଟର ରହିଲା, ଆମେ ତାକୁ କ୍ରିସ୍ପି ଓ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ଆମର ବାସି ରୁଟିରେ ତିଆରି ହେଇଥିବା ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏ ପକୁଡ଼ିକୁ ଆପଣମାନେ କୌଣସି ଚଟଣି ସହିତ ଖାଇପାରିବେ ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏମିତି ବାସି ରୁଟିରେ ଗୋଟେ ଥର ପକୁଡ଼ି ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।